ଆପଣ ମା ହେଇ ବେଶୀ ଖୁସି ଲାଗୁଥିଲା ନା ଜେଜେମା ହେଇ ବେଶୀ ଖୁସି ଲାଗୁଛି?
ମୁଁ ମା ହେଇକିରି ବି ଖୁସି, ଜେଜେମା ହେଇକିରି ବି ଖୁସି।
ଆପଣଙ୍କର ଅନେକ ସାରା ଫିଲ୍ମ ଅଛି। କେଉଁ ଫିଲ୍ମ ଗୁଡ଼ା କଥା ବେଶୀ ଆପଣ କରିଥିବା ଶ୍ରେଷ୍ଠ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠତମ ଚଳଚ୍ଚିତ୍ର କେଉଁଟା ଆପଣ ପ୍ରାୟ ସେ ଫିଲ୍ମ ଭାବନ୍ତି?
ମୁଁ ଫାଷ୍ଟ ପିକ୍ଚର କରିଥିଲି ଘର ସଂସାର, ଯେଉଁଟାକି ଆମର ତାଙ୍କ ନାଁ କ'ଣ, ନାଁ ଗୁଡ଼ା ମନେ ପଡ଼ୁନି, ବୟସ ହେଇଗଲାଣି।
ଆମ ଘର ଆମ ସଂସାର।
ଘର ସଂସାର, ଖାଲି ଘର ସଂସାର।
ଆଉ ସବୁ କେଉଁ ଫିଲ୍ମ କଥା ବେଶୀ ମନେ ପଡ଼େ?
ଯେଉଁଟାରେ ଆମର ଶରତ ପୂଜାରୀ ହିରୋ ଥିଲେ, ପ୍ରଶାନ୍ତ ନନ୍ଦ ମୋ ହିରୋ ଥିଲେ।
ଆଜ୍ଞା?
ପ୍ରଶାନ୍ତ ନନ୍ଦ।
ଆପଣ ହିରୋ ଥିଲେ?
ହଁ, ସେଇଥିରେ ଫାଷ୍ଟ ପିକ୍ଚର ହେଉଛି ମୋର ସେଇଟା। ତାପରେ କଲି, ତାପରେ ବହୁତ ପିକ୍ଚର କରିଛି, ତପୋଇ, ମେଘମୁକ୍ତି। ମେଘମୁକ୍ତିରେ ରାଧା ଇଏ ଯେଉଁ ବାବା ହେଇଗଲେ, କ'ଣ ତାଙ୍କ ନାଁ?
ଶ୍ରୀରାମ ପଣ୍ଡା।
ଶ୍ରୀରାମ ପଣ୍ଡା, ମୋତେ ଭାଉଜ ବୋଲି ଡାକନ୍ତି ସିଏ। ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ ମୋର ବହୁତ ଭଲ ପଡ଼େ।
ସିଦ୍ଧାନ୍ତ ମହାପାତ୍ର?
ହଁ।
ସିଦ୍ଧାନ୍ତ ମହାପାତ୍ର ସବୁ ସିନେମା କରିନାହାନ୍ତି?
ହଁ, କରିଛି ନା।
କୋଉଟା?
ଏଇ କ'ଣ ସେଟା, ଜଗନ୍ନାଥଙ୍କର।
ନବକଳେବର।
ନବକଳେବର।
ଆଉ ତା ପୂର୍ବରୁ ଆଉ କିଛି କରିନଥିଲେ?
ତା ପୂର୍ବରୁ କୋଉଥିରେ କରିଛି, ମୋର ମନେ ନାହିଁ।
ଆଚ୍ଛା, ଆପଣ ପ୍ରଶାନ୍ତ ନନ୍ଦଙ୍କ ହିରୋଇନ୍ ହେଇଥିଲେ, କ'ଣ ସ୍ମୃତି ମନେ ଅଛି?
କିଛି ମନେ ନାହିଁ ମୋର। କାହିଁ କଥାରେ ମୋର ମନେ ଅଛି? ବୟସ ହେଲାଣି, ଆସ୍ତେ ଆସ୍ତେ ଭୁଲି ଯାଉଛି ସବୁ।
ଆଉ କୋଉ ଗୋଟେ ଡ୍ରିମ୍ ରୋଲ୍ ଏପର୍ଯ୍ୟନ୍ତ ଆପଣଙ୍କର ସାକାର ହେଇନି, ସେଇ ରୋଲ୍ଟା ସାକାର ହେଲେ ସରସ୍ୱତୀ ଦେବୀ କହିବେ ମୋର ସବୁ କ୍ୟାରେକ୍ଟର ପାଇଗଲି?
ନା, ମୋର ସବୁ ହେଇଯାଇଛି। ଖାଲି ଗୋଟିଏ ଅଫସୋସ ରହିଛି, ପାଗିଳି କ୍ୟାରେକ୍ଟରଟା ଯଦି କରିଦେଇ ପାରିଲି।
ପାଗିଳି ଚରିତ୍ର ଆଶା ଅଛି?
ଆଶା ଅଛି।
ଅର୍ଦ୍ଧେନ୍ଦୁ ଅର୍ଦ୍ଧେନ୍ଦୁଙ୍କ ବିଷୟରେ କ'ଣ କହିବେ?
ହେଲେ ହଁ।
ତାଙ୍କର କୋଉ ଆକ୍ଟିଭିଟି ଆପଣଙ୍କୁ ବେଶୀ ଭଲ ଲାଗେ?
ତାଙ୍କର କୋଉଟାକୁ ମୁଁ ଖୁଣିବି ଯେ? ମୁଁ ତାଙ୍କର କୋଉଟାକୁ ଖୁଣିବି? ବ୍ୟବହାର ତ ଭଲ, ଆକ୍ଟିଂ ତ ଭଲ, ଆଉ ଭଦ୍ରାମୀର ତ ଶେଷ ସୀମା। ଆଉ ତାଙ୍କୁ କ'ଣଟା ଖରାପ ଅଛି ଯେ ମୁଁ ଖୁଣିବି ଏଇଟା ଖରାପ ବୋଲି?
ସବୁ ଆକ୍ଟିଭିଟି ଭଲ ଲାଗେ?
ମୋତେ ଭଲ ଲାଗେ।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ ଡାଏରୀ ଦେଖିବା ପାଇଁ?
ଡାଏରୀ ଦେଖା ଏତିକି କହିବି, ଡାଏରୀ ଏମିତିଆ ଗୋଟେ ଫିଲ୍ମ, ଆପଣମାନେ ଦେଖିଲେ କିଛି ଶିଖିବେ ଏବଂ ଆପଣମାନଙ୍କର ଦେଖିବା ବି ଉଚିତ। ଆଉ କହିବେନି ଯେ ନା ମ କ'ଣ ଏମିତି ହେଇଥିବ କି କିରେ, ଆଗ ଦେଖ, ତାପରେ କମେଣ୍ଟ ମାର। ନ ଦେଖିକିରି ଘରେ ବସି କହିବ କିଏ ଯାଉଛି ଗୋଟେ ଓଡ଼ିଆ ପିକ୍ଚର। ଆଜିକା ଅଧିକା ଲୋକ ଓଡ଼ିଆ ପିକ୍ଚର ଭଲ ପାଉନାହାନ୍ତି ନା।
ଆଚ୍ଛା, ମା, ଆପଣଙ୍କର କିଛି ଡାଇଲଗ, କିଛି ଗୀତ ମନେ ଅଛି? ଗୋଟେ ପଦ୍ୟ ଦର୍ଶକ ଏଇ ଫିଲ୍ମର କିଛି ଡାଇଲଗ।
କୋଉଥିର? ଆଉ ନାଇଁ ବା, କିଛି ମନେ ନାହିଁ।
କିଛି ଗୀତ ଗୋଟେ।
ମୋର ତ ଆରେ ହଁ, କ'ଣ ସେ ଡାଇଲଗଟା? ଆରେ ପୁଅ ଟିକେ ଦେଖି, ଆରେ ବାପା ଟିକେ ଦେଖିକି ଚାଲେ। ହଁ, ସେଇ କାଲୁନି ଡାଇଲଗ ପରା, କ'ଣ କହୁଛି?
କିଛି ଗୀତ ମନେ ନାହିଁ? ପଦେ ଗୀତ ସୁର କିନା।
ଆତ ନାଇଁ, ମୋ ବୟସ ଥିଲାବେଳେ ମୁଁ ଆତ ବହୁତ ଖାଇଥିଲି। ଏଇ ଡାଇବେଟିସ୍ ହେଲାଠୁ କେତେବେଳେ କେମିତି ଅଧେ ଟିକେ ମତେ ଖାଇଦେଉଛି, ଆଉ କ'ଣ, ଏମାନେ ମୋତେ ଦଉନାହାନ୍ତି ବା।